ନମସ୍କାର, ଜୟ ଜଗନ୍ନାଥ। ଆସୁଛି ବୈଶାଖ ପୂର୍ଣ୍ଣିମା, 23 ତାରିଖ ମେ ମାସ 2024 ମସିହା, ଗୁରୁବାର। ପୂର୍ଣ୍ଣିମାଟି ପଡ଼ିଛି ଗୁରୁବାର, ଅତ୍ୟନ୍ତ ଶୁଭ ଦିନ ପଡ଼ିଛି, ଲକ୍ଷ୍ମୀ ଯୋଗ ପଡ଼ିଛି। ପୂର୍ଣ୍ଣିମାରେ ଆପଣ କରନ୍ତୁ ଏଇ ମହା ଉପାୟ, ସଫଳତା ହିଁ ସଫଳତା ଲାଭ କରିବେ। କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ବିଶେଷ ଉପାୟ, ତିନିଟି ଗଛକୁ ଆପଣଙ୍କୁ ସାଧାରଣ ନମସ୍କାର କରିବାକୁ ପଡ଼ିବ, ପୂଜା କରିବାକୁ ପଡ଼ିବ। କେଉଁ କେଉଁ ଗଛ? ଗୋଟେ ଗଛ ହେଲା ଶମି ଗଛ। ଗୁରୁବାର ଦିନ ଶମି ଗଛ ମୂଳରେ ମିଠା ଜଳ ପ୍ରଦାନ କରନ୍ତୁ। ଏବଂ ଦ୍ୱିତୀୟଟି ହେଲା ବେଲ ଗଛ। ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଛି, ପୂର୍ଣ୍ଣିମା ଦିନ ପୂର୍ଣ୍ଣ କଳସ, ତମ୍ବା କଳସରେ ପୁରା କ୍ଷୀର ଭରିଦେବେ, ସେଥିରେ ଗୁଡ଼ ପକାଇବେ ଏବଂ ସେଥିରେ ଦୁଇଟି ଲବଙ୍ଗ ପକାଇଦେବେ। ବେଲଗଛ ମୂଳେ ଅର୍ପଣ କରିଦିଅନ୍ତୁ, ବସ୍ତ୍ରଟି ଅର୍ପଣ କରିଦିଅନ୍ତୁ। ଯେଉଁମାନଙ୍କର ଅନ୍ନଭାବ ହେଉଛି, ଆର୍ଥିକ ସ୍ଥିତି ଖରାପ ହେଉଛି, ସେମାନେ ଏଇ ବ୍ରତକୁ କରନ୍ତୁ। ବିବାହରେ ଯଦି ସମସ୍ୟା ହେଉଛି ମଧ୍ୟ ଏଇ ବ୍ରତ କରିପାରିବେ। ସନ୍ତାନ କଷ୍ଟ ଅଛି, କରନ୍ତୁ ଏଇ ବ୍ରତ। ଯେଉଁମାନେ ସାମାଜିକ ପ୍ରତିଷ୍ଠା ଲାଭ କରିବା ପାଇଁ ଚାହୁଁଛନ୍ତି, ବରଗଛ ମୂଳକୁ ଯାଆନ୍ତୁ। ବରଗଛ ମୂଳରେ ଗୁଡ଼ ଏବଂ ଗଙ୍ଗାଜଳକୁ ଗୋଳେଇକି ରଖିଥିବେ, ପ୍ରଦାନ କରିବେ ଏବଂ ଦୀପଟିଏ ଲଗେଇବେ, ଲବଙ୍ଗ ପକେଇକିରି ଦୀପଟିଏ ଲଗେଇବେ ଏବଂ ଆପଣଙ୍କର ୱିଶ୍ କହିକିରି ଆପଣ ଗୋଟେ ବରଗଛରେ ଗୋଟେ ଗଣ୍ଠି ପକେଇ ଦିଅନ୍ତୁ ପୂର୍ଣ୍ଣିମା ଦିନ। ପୂର୍ଣ୍ଣିମା ହେଉଛି ପୂର୍ଣ୍ଣତାର ଦିନ ଏବଂ ଗୁରୁବାର ପଡ଼ିଛି, ଲକ୍ଷ୍ମୀଙ୍କର ବାର, ଅତ୍ୟନ୍ତ ଶୁଭ ବାର। ଆପଣ ଯଦି ଏହି ପୂର୍ଣ୍ଣିମା ବୈଶାଖ ପୂର୍ଣ୍ଣିମାରେ ଏହି ତିନିଟି ବୃକ୍ଷକୁ ପୂଜା କରନ୍ତି, ଶମି ବୃକ୍ଷ, ବେଲ ବୃକ୍ଷ ଏବଂ ବର ବୃକ୍ଷ, ଯେତେ କଷ୍ଟ ଅଛି, ଯାହା ଅଛି ଜୀବନରେ, ଯାହା ଅଛି, ବର୍ଷକ ପର୍ଯ୍ୟନ୍ତ ଆପଣ ସଫଳତା ଲାଭ କରିବେ। କରନ୍ତୁ ଏଇ ବୈଶାଖ ପୂର୍ଣ୍ଣିମା ବ୍ରତ, ସଫଳତା ହିଁ ସଫଳତା ଲାଭ କରିବେ। ଜୟ ଜଗନ୍ନାଥ।